Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଆପଣଙ୍କର ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର 18ଟି ସିଫ୍ଟର ଓଡ଼ିଆ କୋଶ୍ଚିନ୍ ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଯାହାକି ଆପଣଙ୍କର ମ୍ୟାରାଥନ୍ କ୍ଲାସ୍ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, ସୁଜନେ ଶୁଣ ମନ ଦେଇ, ରେଖାଙ୍କିତ ପଦର ବଚନ ନିରୂପଣ କର। ଦେଖନ୍ତୁ, ସୁଜନ ତଳେ ଆପଣଙ୍କର ଅଣ୍ଡରଲାଇନ୍ ରହିଛି, ତ ସୁଜନଟା ହେଉଛି ବହୁ ବଚନ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି। ତ କାର୍ତ୍ତିକରେ ଆପଣଙ୍କ ଅଣ୍ଡରଲାଇନ୍ ରହିଛି, ତ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖନ୍ତୁ, କାର୍ତ୍ତିକରେ ହେଉଛି ଆମର କାଳାଧିକରଣ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଶୋଇଲା ପିଲାର ଭାଗ ନାହିଁ। ଦେଖନ୍ତୁ, ଶୋଇଲା ତଳେ ଅଣ୍ଡରଲାଇନ୍ ରହିଛି, ତ ଶୋଇଲାଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ମନେ ରଖନ୍ତୁ, ଏଠି ପଚାରିଥିଲା ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ, ତ ଏଠାରେ ଶୋଇଲାଟା ହେଉଛି କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ଦେଖନ୍ତୁ, ସରଳତା ଶବ୍ଦଟି ହେଉଛି ଆମର ଗୁଣବାଚକ ବିଶେଷ୍ୟ, ତ ଆପଣ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଦେଖନ୍ତୁ, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି ହେଉଛି ଗୁରୁ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦଟି ବାଛ। ଦେଖନ୍ତୁ, ଷୋଡ଼ଶୀର ହେବ ଷୋଡ଼ଶ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦଟି କି ପ୍ରକାର କର୍ମ? ଦେଖନ୍ତୁ, ଏଠାରେ ଛାତ୍ରମାନଙ୍କୁ ଯେଉଁ ରହିଛି, ଛାତ୍ରମାନଙ୍କୁ ହେଉଛି ଆମର ଗୌଣ କର୍ମ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ତଦ୍ଭବ ଶବ୍ଦ କାହାକୁ କୁହନ୍ତି? ଦେଖନ୍ତୁ, ତଦ୍ଭବ ଶବ୍ଦ ହେଉଛି ଆମର, ତ ଜାଣିଥିବେ ଭଲ ଭାବରେ ଯେ ସଂସ୍କୃତରୁ ଯେଉଁ ଶବ୍ଦଟା ଉତ୍ପନ୍ନ ହୋଇଥାଏ, ସେଇଟା ହେଉଛି ଆମର ତଦ୍ଭବ ଶବ୍ଦ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ବା ଶବ୍ଦ ମୂଳ ତତ୍ସମ ରୂପଟି କ'ଣ? ଦେଖନ୍ତୁ, ବା ଶବ୍ଦର ମୂଳ ତତ୍ସମ ରୂପଟି ହେଉଛି ବାତ୍ୟା, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଖ ଝ ଠ ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଦେଖନ୍ତୁ, ଏଠାରେ ଆପଣଙ୍କର ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର ଜଟା, ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଉଁ, ନିୟ, ଣ, ନ, ମ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ଦେଖନ୍ତୁ, ଏଗୁଡ଼ିକ ହେଉଛି ଆମର, ସମସ୍ତେ ଭଲ ଭାବରେ ଜାଣିଥିବେ, ଅନୁନାସିକ ବର୍ଣ୍ଣ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଛି? ଦେଖନ୍ତୁ, ଏଠାରେ ପିଲାଟି ଭୋକରେ କାନ୍ଦୁଛି, ତ ଏଠାରେ ହେତୁ ବା କାରଣ ଅର୍ଥରେ ଆମର ତୃତୀୟ ବିଭକ୍ତି ହୋଇଛି, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି, ଦେଖନ୍ତୁ, ପ୍ୟାସେଜ ଗୋଟେ ରହିଛି, ତ ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିନେବା। ତ ଦେଖନ୍ତୁ, ମେଲୋଡ୍ରାମା କାହାକୁ କୁହାଯାଏ? ତ ମେଲୋଡ୍ରାମା କୁହାଯାଏ ଆବେଗ ପ୍ରଧାନ ନାଟକକୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, କେଉଁ ନାଟକରେ ନାଟ୍ୟକାର ନିଜର ବକ୍ତବ୍ୟ ଓ ଚିନ୍ତାଧାରାକୁ ପ୍ରକାଶ କରିବାର ସୁଯୋଗ ପାଆନ୍ତି? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବକ୍ତବ୍ୟ ପ୍ରଧାନ। ନେକ୍ସଟ ଦେଖନ୍ତୁ, ହାସ୍ୟରସାତ୍ମକ କିଛି କାର୍ଯ୍ୟକଳାପ ପ୍ରଦର୍ଶିତ ହେଉଥିବା ନାଟକକୁ କ'ଣ କୁହାଯାଉଛି? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ପ୍ରହସନ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ବୌଦ୍ଧିକ ଦର୍ଶକମାନଙ୍କ ପାଇଁ କେଉଁ ନାଟକ ଉଦ୍ଦିଷ୍ଟ? ତ ଏଠାରେ ହେଉଛି ଉଦ୍ଭଟ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଆଧୁନିକ ମଣିଷର ମାନସିକତାକୁ ପ୍ରକାଶ କରିବା କାହାର ମୁଖ୍ୟ ଲକ୍ଷ୍ୟ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ନାଟକ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ସବୁଦିନେ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ଦେଖନ୍ତୁ, ସବୁଦିନେ ପରିଶ୍ରମ କର, ତ ଏଠାରେ ବ୍ୟବହୃତ କର୍ତ୍ତାଟି ଉହ୍ୟ ରହିଛି, ତ ସଠିକ୍ ଉତ୍ତରଟି ହେଉଛି ଉହ୍ୟ କର୍ତ୍ତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ବାକ୍ୟରେ ବିଶେଷ୍ୟ ପଦ ପରେ କେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାହାକୁ କି ପ୍ରକାର ବିଶେଷଣ କୁହାଯାଏ? ଦେଖନ୍ତୁ, ତାକୁ ଆମର କୁହାଯାଏ ବିଧେୟ ବିଶେଷଣ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଦେଖନ୍ତୁ, ଧନିନୀ ଶବ୍ଦଟି ଆମର ସ୍ତ୍ରୀଲିଙ୍ଗ ହେଉଛି ଧନୀର, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, ନିହି ପ୍ଲସ୍ ଉପଦ୍ରବ ଇକ୍ୱାଲ୍ ଟୁ। ତ ଦେଖନ୍ତୁ, ନିହି ପ୍ଲସ୍ ଉପଦ୍ରବ ହେଉଛି ନିରୁପଦ୍ରବ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ଦେଇଛି, ସ୍ନାତକ ଓ ଉତ୍ତର ଶବ୍ଦରେ ସନ୍ଧି କଲେ କ'ଣ ହେବ? ଦେଖନ୍ତୁ, ସ୍ନାତକ ଓ ଉତ୍ତର ଶବ୍ଦରେ ସନ୍ଧି କଲେ ଆମର ସ୍ନାତକୋତ୍ତର ହେବ, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, କେଉଁଟି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ନୁହେଁ? ଦେଖନ୍ତୁ, ଏଠାରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ନୁହେଁ ସୋମପା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ। ଫେରିଲେ ତଳେ ଅଣ୍ଡରଲାଇନ୍ ଦେଇଛି। ତ କ୍ରିୟାଟିର କାଳ ନିରୂପଣ କର। ଦେଖନ୍ତୁ, ଏଠାରେ କ୍ରିୟାଟିର କାଳ ନିରୂପଣ କଲେ ହେବ ସାଧାରଣ ଅତୀତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ଯେହେତୁ ଆପଣଙ୍କର ଲ ରହିଛି, ଆପଣମାନେ ଜାଣିପାରୁଥିବେ, ତ ସାଧାରଣ ଅତୀତ ହେଉଛି ସଠିକ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ବାକ୍ ପ୍ଲସ୍ ଇସ, ବାଗୀଶ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, କେଉଁଟି ବହୁବଚନ ଚିହ୍ନ ନୁହେଁ? ଦେଖନ୍ତୁ, ଆମର ବହୁବଚନ ଚିହ୍ନ ନୁହେଁ, ଟିଏଟା ହେଉଛି ବହୁବଚନ ଚିହ୍ନ ନୁହେଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ପ୍ୟାସେଜ। ତ ପ୍ୟାସେଜର ଡାଇରେକ୍ଟ ଆନ୍ସର ଦେଖିବା। ତ ପ୍ୟାସେଜ ଗୁଡ଼ିକ ଆପଣ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ପ୍ୟାସେଜର ଆନ୍ସର, ପ୍ରଥମ ପ୍ୟାସେଜର କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନର ସମୟରେ କେଉଁ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଜରୁରୀ? ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ନିତାନ୍ତ ଜରୁରୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, କାହା ମାଧ୍ୟମରେ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆହରଣ କରିପାରିବା? ଦେଖନ୍ତୁ, କମ୍ପ୍ୟୁଟର ମାଧ୍ୟମରେ ହେଉଛି ସଠିକ ଉତ୍ତର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ବର୍ତ୍ତମାନର ସମୟରେ କମ୍ପ୍ୟୁଟରର ମୁଖ୍ୟ କାର୍ଯ୍ୟ କ'ଣ? ତ ବର୍ତ୍ତମାନ ସମୟରେ କମ୍ପ୍ୟୁଟରର ମୁଖ୍ୟ କାର୍ଯ୍ୟ ହେଉଛି ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ବର୍ତ୍ତମାନର ସମୟକୁ କ'ଣ କୁହାଯାଉଛି? ବର୍ତ୍ତମାନର ସମୟକୁ ଆମର ଡିଜିଟାଲ ସମୟ କୁହାଯାଉଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଛି, ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟର କାହାର ଆବଶ୍ୟକତା ରହିଛି? ଦେଖନ୍ତୁ, କମ୍ପ୍ୟୁଟର ଆବଶ୍ୟକତା ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଛି, ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଦେଖନ୍ତୁ, ମଧୁପ ଶବ୍ଦଟି ହେଉଛି ଆମର ଉପପଦ ତତ୍ପୁରୁଷ ସମାସର ଉଦାହରଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଇଛି, କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଦେଖନ୍ତୁ, କିନ୍ତୁ, ମାତ୍ର, ତଥାପି ହେଉଛି ଶବ୍ଦ ଗୁଡ଼ିକ ଆମର ବିଯୋଜକ ଅବ୍ୟୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଲେଖାଇବା ଶବ୍ଦଟି କି ପ୍ରକାର କ୍ରିୟା? ଦେଖନ୍ତୁ, ଲେଖାଇବା ଶବ୍ଦଟି ହେଉଛି ଆମର ପ୍ରେରଣାର୍ଥକ କ୍ରିୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, ତୁମେ ଖାଇଲେ ସେ ଘର ପୋଛିବ। ତ ଖାଇଲେ ତଳେ ଅଣ୍ଡରଲାଇନ୍ ଦେଇଛି। ତ ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଦେଖନ୍ତୁ, ଖାଇଲେଟା ହେଉଛି ଆମର ଅସମାପିକା କ୍ରିୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁଟି ବୈଦେଶିକ ଉପସର୍ଗ? ଦେଖନ୍ତୁ, ବୈଦେଶିକ ଉପସର୍ଗ ହେଉଛି ବେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ ଆମର ହେବ ଯଥେଷ୍ଟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ? ଦେଖନ୍ତୁ, ତୃତୀୟ ବିଭକ୍ତିର ଉଦାହରଣ ନୁହେଁ ହେଉଛି ବସନ୍ତ ଋତୁମାନଙ୍କର ରାଜା, ଯାହାକି ତୃତୀୟ ବିଭକ୍ତିର ଉଦାହରଣ ନୁହେଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଉପସର୍ଗ ବା ପ୍ରତ୍ୟୟ ପୂର୍ବ ପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଦେଖନ୍ତୁ, ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକ ଆମର ଅବ୍ୟୟ ଶ୍ରେଣୀରେ ଅନ୍ତର୍ଭୁକ୍ତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଦେଖନ୍ତୁ, ବଚନ ପ୍ରୟୋଗ ଦୃଷ୍ଟିରୁ ଆମର ଗୋମେଷାଦି ପଶୁ ହେଉଛି ଆମର ଶୁଦ୍ଧ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦେଇଛି, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ତ ବିରାଡ଼ି ତଳେ ରେଖାଙ୍କିତ ଶବ୍ଦ। ତ ବିରାଡ଼ିଟି ଆପଣ ଦେଖନ୍ତୁ, ରେଖାଙ୍କିତ ପଦଟିର ବଚନ ନିରୂପଣ କର ପଚାରିଛି। ତ ବିରାଟଟି ହେଉଛି ଆମର ବହୁ ବଚନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ, ଟ, କ, ଥ କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଦେଖନ୍ତୁ, ଏଠାରେ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କଟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଦେଖନ୍ତୁ, ପୁଅକୁ ଦେଇଛି ଅଣ୍ଡରଲାଇନ୍। ତ ପୁଅକୁ ହେଉଛି ଆମର ପ୍ରଯୋଜ୍ୟ କର୍ତ୍ତା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପିଅନ କି ପ୍ରକାର ଶବ୍ଦ? ଦେଖନ୍ତୁ, ପିଅନଟା ହେଉଛି ଆମର ଇରାଜୀ ଶବ୍ଦ ବା ଇଂରାଜୀ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ତ ଜଣାଣ ଶବ୍ଦଟି ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଓଜସ୍ୱିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଦେଖନ୍ତୁ, ଓଜସ୍ୱିନୀ ଶବ୍ଦଟି ଆମର ଓଜସ୍ୱୀ ଶବ୍ଦର ସ୍ତ୍ରୀଲିଙ୍ଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଚୋର କି ପ୍ରକାର ଶବ୍ଦ? ଦେଖନ୍ତୁ, ଚୋରଟା ହେଉଛି ଆମର ତତ୍ସମ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବଶିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ବଶିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି ହେଉଛି ବୃଦ୍ଧ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ମୋତେ ମିଠା ରୁଚେ, ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହୋଇଛି? ଦେଖନ୍ତୁ, ଏଠାରେ ରୁଚିବା ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଐ ଔ ଏଇ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ଦେଖନ୍ତୁ, ଏଇ ଦୁଇଟି ହେଉଛି ଆମର କଣ୍ଠ୍ୟ ତାଲବ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦେଖନ୍ତୁ, ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ହେଉଛି ଏକାଦଶୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଦେଖନ୍ତୁ, ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସମୁଦ୍ର ଘୁ ଘୁ ଗର୍ଜୁଛି। ତ ଘୁ ଘୁ ତଳେ ଅଣ୍ଡରଲାଇନ୍ ଦେଇଛି। ତ ଘୁ ଘୁଟା ହେଉଛି ଆମର ରେଖାଙ୍କିତ ପଦଟି ହେଉଛି ଆମର କ୍ରିୟା ବିଶେଷଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ଦେଖନ୍ତୁ, ମୋ ବହିଟି ମୋତେ ଦିଅ, ତ ମୋତେଟା ହେଉଛି ଆମର ସମ୍ପ୍ରଦାନେ କାରକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପ୍ୟାସେଜ ରହିଛି। ତ ପ୍ୟାସେଜର ଡାଇରେକ୍ଟ ଆନ୍ସର ଦେଖିବା। ତ ଦେଖନ୍ତୁ, ଲିଙ୍ଗଭେଦ ଦ୍ୱାରା ବାକ୍ୟରେ ଥିବା କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ସର୍ବନାମ ପଦର ପରିବର୍ତ୍ତନ ଘଟେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କେଉଁ ପଦର ଅର୍ଥକୁ ନେଇ ତାହା ଚାରୋଟି ଶ୍ରେଣୀରେ ଲିଙ୍ଗ ମଧ୍ୟରୁ କେଉଁ ଶ୍ରେଣୀୟ ସ୍ଥିର କରାଯାଏ? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଭାଷାରେ ବଡ଼, ସାନ, ଛୋଟ ପ୍ରଭୃତି କେତେକ ବିଶେଷ୍ୟ ସରି ବିଶେଷଣ ପଦ ବିଶେଷ୍ୟ ପଦର କେଉଁଠି ବ୍ୟବହୃତ ହୁଏ? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଭାଷାରେ ବଡ଼, ସାନ, ଛୋଟ ପ୍ରଭୃତି କେତେକ ବିଶେଷଣ ପଦ ବିଶେଷ୍ୟ ପଦରେ ଆମର ପୂର୍ବରୁ ବ୍ୟବହୃତ ହୋଇଥାଏ। ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଲିଙ୍ଗ କେତେ ପ୍ରକାର? ଦେଖନ୍ତୁ, ଲିଙ୍ଗ ହେଉଛି ଚାରି ପ୍ରକାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କ୍ରିୟାପଦରୁ ଗଠିତ ବିଶେଷଣ ପଦଟିଏ ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ତାହା କି ପ୍ରକାର ବିଶେଷଣ କୁହାଯାଏ? ଦେଖନ୍ତୁ, ତାହାକୁ ଆମର କ୍ରିୟାଜ ବିଶେଷଣ କୁହାଯାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦେଇଛି, ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ପବିତ୍ର, ତ ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ପୋ ପ୍ଲସ୍ ଇତ୍ର। ତ ପୋ ଇତ୍ର ପବିତ୍ର। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ଅନଶନ ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଦେଖନ୍ତୁ, ଅନଶନ ଶବ୍ଦଟି ହେଉଛି ଆମର ନଞ୍ଜ ତତ୍ପୁରୁଷ ସମାସର ଦୃଷ୍ଟାନ୍ତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, କେଉଁଟିରେ ବୈଦେଶିକ ଉପସର୍ଗ ବ୍ୟବହୃତ ହୋଇଛି? ଦେଖନ୍ତୁ, ଆମର ବୈଦେଶିକ ଉପସର୍ଗ ବ୍ୟବହୃତ ହୋଇଛି ବେହୋସରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ତରଳେଇବା ଶବ୍ଦଟି କି ପ୍ରକାର କ୍ରିୟା? ଦେଖନ୍ତୁ, ତରଳେଇବା ଶବ୍ଦଟି ହେଉଛି ଆମର ନାମଧାତୁ କ୍ରିୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁଟି ଏକ ବଚନର ଚିହ୍ନ ନୁହେଁ? ଦେଖନ୍ତୁ, ଆମର ଏକ ବଚନର ଚିହ୍ନ ନୁହେଁ ହେଉଛି ଚୟ। ଏଇଟା ମନେ ରଖନ୍ତୁ, ଚୟଟା ଏକ ବଚନର ଚିହ୍ନ ନୁହେଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ତତ୍ ଏବଂ ରୂପ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ଦେଖନ୍ତୁ, ତତ୍ ଏବଂ ରୂପ ଶବ୍ଦ ଦ୍ୱୟର ସନ୍ଧି କଲେ ତଦ୍ରୂପ ହେବ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ସୁଭଦ୍ରା ଧାନ କାଟୁଛି। ତ ଏଠାରେ କାଟୁଛି ତଳେ ଅଣ୍ଡରଲାଇନ୍ ଦେଇଛି। ତ କ୍ରିୟାଟି କେଉଁ କାଳରେ ଅଛି? ଦେଖନ୍ତୁ, କାଟୁଛି ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳରେ ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ? ଦେଖନ୍ତୁ, ଦାନ୍ତୁରାଟା ହେଉଛି ଏଠାରେ ପୁଲ୍ଲିଙ୍ଗ ବାଚକ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସଂସ୍କୃତ ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକର ସଂଖ୍ୟା କେତେ? ଦେଖନ୍ତୁ, ସଂସ୍କୃତ ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକର ସଂଖ୍ୟା ହେଉଛି 20। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଯଥା, ତଥା, ପରି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଦେଖନ୍ତୁ, ଯଥା, ତଥା, ପରି ଏଗୁଡ଼ିକ ହେଉଛି ସାଦୃଶ୍ୟବୋଧକ ଅବ୍ୟୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ଦେଖନ୍ତୁ, ବଚନ ପ୍ରୟୋଗ ଦୃଷ୍ଟିରୁ ଆମର ଚତୁର୍ବିଧି ପଶୁ ଯାଇକି ଠିକ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଆଚାରକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ଆଚାରକୁ ଅତିକ୍ରମ କରି ହେଉଛି ଅତ୍ୟାଚାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ନିହି ପ୍ଲସ୍ ମମ, ଏଇଟା ହେଉଛି ନିର୍ମମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ନାଚି ନ ଜାଣି ଅଗଣା ଦୋଷ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ତ ଏଠାରେ ନାଚି ନ ଜାଣି, ନ ଜାଣି ତଳେ ଅଣ୍ଡରଲାଇନ୍ ଦେଇଛି। ତ ଏଠାରେ ହେଉଛି ରେଖାଙ୍କିତ ପଦଟି ହେଉଛି ଆମର ଅସମାପିକା କ୍ରିୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, କେଉଁଟି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ? ଦେଖନ୍ତୁ, ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ ହେଉଛି ଶିଶୁଟି ଭୋକରେ କାନ୍ଦୁଛି, ଏଇଟା ହେଉଛି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ପ୍ୟାସେଜ। ତ ପ୍ୟାସେଜର ଡାଇରେକ୍ଟ ଆନ୍ସର ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ପ୍ୟାସେଜର ଦେଇଛି, ବଧୂ ବରାଦ କରିଥିବା ଶଙ୍ଖା ଆଣିବାରେ ବୁଢ଼ାର ଡେରି ହେଲା କାହିଁକି? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅସୁସ୍ଥତା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବୁଢ଼ା ଶଙ୍ଖାରୀ ଗଳ୍ପଟି କେଉଁ ଗଳ୍ପ ଦ୍ୱାରା ପ୍ରଭାବିତ? ଦେଖନ୍ତୁ, ଏଟା ସଠିକ ଉତ୍ତରଟି ହେଉଛି ଚୁଡ଼ିବାଲା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କାବୁଲିବାଲାର ରଚୟିତା କିଏ? ତ କାବୁଲିବାଲାର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ନୂଆ ବଧୂକୁ ଦେଖି ବୁଢ଼ା ମନରେ କି ପ୍ରେମ ଜାଗ୍ରତ ହୋଇଛି? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପ୍ରତ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବଧୂ ବରାଦ କରିଥିବା ଶଙ୍ଖା ଆଣି ବୁଢ଼ା କ'ଣ ଦେଖିଛି? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବଧୂର ବିଧବା ବେଶ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପ୍ୟାସେଜ ରହିଛି। ତ ପ୍ୟାସେଜ ଆପଣ ପଢ଼ିପାରିବେ। ପ୍ୟାସେଜର ଡାଇରେକ୍ଟ ଆନ୍ସର ଆମେ ଦେଖିବା। ତ ଦେଖନ୍ତୁ, ଗାଳ୍ପିକ ମହାପାତ୍ରଙ୍କ ରଚନା ଶୈଳୀ କିପରି ଥିଲା? ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବ୍ୟଙ୍ଗ ବିଦ୍ରୂପ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ଦେଇଛି, ଗୋଦାବରୀଶ ମହାପାତ୍ର କେଉଁ ଯୁଗୀୟ ସାହିତ୍ୟିକମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ସତ୍ୟବାଦୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ସତ୍ୟବାଦୀ ଯୁଗର କାବ୍ୟ ସାଧକମାନଙ୍କର କିପରି ଚିନ୍ତାଧାରା ଥିଲା? ତ ଏଠାରେ ସଠିକ ଉତ୍ତରଟି ହେଉଛି ଦେଶାତ୍ମବୋଧକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ନିଆଁ ଖୁଣ୍ଟା କି ପ୍ରକାର ପତ୍ରିକା? ଦେଖନ୍ତୁ, ନିଆଁ ଖୁଣ୍ଟାଟା ହେଉଛି ଆମର ବ୍ୟଙ୍ଗାତ୍ମକ ପତ୍ରିକା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବ୍ୟଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କାହାର ରଚନା? ଦେଖନ୍ତୁ, ସଂକ୍ଷିପ୍ତ ପରିଚୟଟି ହେଉଛି ଆମର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆମର ରଚନା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଓ ଔ ଏଇ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ଦେଖନ୍ତୁ, ଓ ଔ ହେଉଛି ଆମର କଣ୍ଠସ୍ଥ ସ୍ୱରବର୍ଣ୍ଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଛାତରୁ ପାଣି ଗଳୁଛି। ତ ଛାତରୁ ଏଠାରେ ରେଖାଙ୍କିତ ପଦ। ତ ଛାତରୁ ଏଠାରେ ହେଉଛି କି ପ୍ରକାର କାରକ? ଅପାଦାନ କାରକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ତ ଧିକ୍ ଶବ୍ଦ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ମନେ ରଖନ୍ତୁ, ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଦେଖନ୍ତୁ, ବଚନ ପ୍ରୟୋଗ ଦୃଷ୍ଟିରୁ ଆମର ପ୍ରତ୍ୟେକ ଗୃହ ହେଉଛି ଶୁଦ୍ଧ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କାଳିଦାସ କବିମାନଙ୍କର ମଉଡ଼ମଣି। ତ କବିମାନଙ୍କର ତଳେ ରେଖାଙ୍କିତ ପଦ। ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ଦେଖନ୍ତୁ, କବିମାନଙ୍କର ହେଉଛି ଆମର ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ମଣ୍ଡଳୀ ଶବ୍ଦର ପୁଲ୍ଲିଙ୍ଗ ବାଚକ ଶବ୍ଦଟି ବାଛ। ତ ମଣ୍ଡଳୀ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ବାଚକ ଶବ୍ଦଟି ହେଉଛି ଆମର ମଣ୍ଡଳ। ମଣ୍ଡଳ, ମଣ୍ଡଳୀ। ତ ଆପଣ ଜାଣିପାରୁଥିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ମାଛ ପାଣିରେ ରହେ। ତ ମାଛଟା ହେଉଛି ଏଠାରେ କ'ଣ ରେଖାଙ୍କିତ ପଦଟି କେଉଁ ବଚନ? ତ ମାଛଟା ହେଉଛି ଆମର ବହୁବଚନ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଆଇଁଷ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଦେଖନ୍ତୁ, ଆଇଁଷ ଶବ୍ଦଟି ହେଉଛି ଆମର ତଦ୍ଭବ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗହୀର ଶବ୍ଦର ମୂଳ ତତ୍ସମ ରୂପଟି କ'ଣ? ତ ଗହୀର ଶବ୍ଦର ମୂଳ ତତ୍ସମ ରୂପଟି ହେଉଛି ଗଭୀର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଋଷିକୁଲ୍ୟା ଶବ୍ଦଟି କି ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଋଷିକୁଲ୍ୟା ଶବ୍ଦଟି ହେଉଛି ଆମର ସଂଜ୍ଞାବାଚକ ବିଶେଷ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କେଉଁ ବିଶେଷଣର ତର ତମ ପ୍ରତ୍ୟୟ ଲାଗେ? ଦେଖନ୍ତୁ, ଆମର ଯେଉଁ ବିଶେଷଣରେ ତର ତମ ପ୍ରତ୍ୟୟ ଲାଗିଥାଏ, ସେଟା ହେଉଛି ତୁଳନାତ୍ମକ ବିଶେଷଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଚ ଛ ନ ଠ କେଉଁ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ? ଦେଖନ୍ତୁ, ଚ ଛ ଠ ନଟା ହେଉଛି ଆମର ଠ, ଯାହାକି ଠଟା ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ମନେ ରଖନ୍ତୁ, ଏଠାରେ ଠଟା ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବିଦୁଷୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଦେଖନ୍ତୁ, ବିଦୁଷୀ ଶବ୍ଦଟି ଆମର ବିଦ୍ୱାନ ଶବ୍ଦର ସ୍ତ୍ରୀଲିଙ୍ଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଲଘିଆନ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଦେଖନ୍ତୁ, ଲଘିଆନର ମୂଳ ବିଶେଷଣ ରୂପଟି ହେଉଛି ଲଘୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗୋପାଳ ମୋ ଦ୍ୱାରା କାମଟି କରାଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଦେଖନ୍ତୁ, ଗୋପାଳ ଏଠାରେ ଦେଇଛି ରେଖାଙ୍କିତ ପଦ। ତ ଗୋପାଳ ହେଉଛି ଏଠାରେ ପ୍ରଯୋଜକ କର୍ତ୍ତା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କେଉଁଟି ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ? ତ ଏଠାରେ ଦେଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି ଦ୍ୱିଜା। ଦ୍ୱିଜାଟା ଗୋଟେ ହେଉଛି ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କେଉଁଟି ବହୁବଚନର ଚିହ୍ନ ନୁହେଁ? ଦେଖନ୍ତୁ, ବହୁବଚନର ଚିହ୍ନ ନୁହେଁ ହେଉଛି ଖଣ୍ଡିକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି ପ୍ୟାସେଜ। ତ ପ୍ୟାସେଜ ଆପଣ ପଢ଼ି ନେବେ। ପ୍ୟାସେଜର ଆନ୍ସର ଗୁଡ଼ିକ ଆମେ ଡାଇରେକ୍ଟ ଦେଖିବା। ତ ଦେଖନ୍ତୁ, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ତ ମୁଖପତ୍ରର ନାମ ହେଉଛି ଆମର ଆଧୁନିକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ସର୍ବପ୍ରଥମ ପ୍ରଗତିବାଦୀ ଗଳ୍ପର ଶ୍ରୀ କେଉଁ ଗଳ୍ପ ବହନ କରିଛି? ଦେଖନ୍ତୁ, ଶିକାର ଗଳ୍ପକୁ ବହନ କରିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ନବଯୁଗ ସାହିତ୍ୟ ସଂସଦ ନାମରେ ଏକ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସାଂସ୍କୃତିକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଶାର କେଉଁ ଦର୍ଶନର ପ୍ରବକ୍ତା? ଦେଖନ୍ତୁ, ଭଗବତ ଚରଣ ପାଣିଗ୍ରାହୀ ଆମ ଓଡ଼ିଶାରେ ସେ ହେଉଛନ୍ତି ମାର୍କ୍ସବାଦୀ ଦର୍ଶନର ପ୍ରବକ୍ତା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଓଡ଼ିଶାର ବାମପନ୍ଥୀ ଚିନ୍ତାଧାରାର ଅଧିନାୟକ କିଏ? ତ ଓଡ଼ିଶାରେ ବାମପନ୍ଥୀ ଚିନ୍ତାଧାରାର ଅଧିନାୟକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗାୟକ ଶବ୍ଦର ସନ୍ଧି ବିଚ୍ଛେଦ କଲେ। ତ ଗାୟକ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ଗଇ ପ୍ଲସ୍ ଅକ, ଗାୟକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ନାମଧାତୁ ଗୁଡ଼ିକର ଉତ୍ସ କ'ଣ? ଦେଖନ୍ତୁ, ନାମଧାତୁ ଗୁଡ଼ିକର ଉତ୍ସ ହେଉଛି ବିଶେଷ୍ୟ ଆଉ ବିଶେଷଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଖେଚର ଶବ୍ଦର କେଉଁ ସମାସର ଦୃଷ୍ଟାନ୍ତ? ଦେଖନ୍ତୁ, ଖେଚର ଶବ୍ଦଟି ଆମର ଅଲୁକ ସମାସର ଦୃଷ୍ଟାନ୍ତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଯଦି ଯଦ୍ୟପି, କାଳେ ଭଳି ଶବ୍ଦ ଗୁଡ଼ିକର କି ପ୍ରକାର ଅବ୍ୟୟ? ଦେଖନ୍ତୁ, ଏଗୁଡ଼ିକ ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ତ ସଠିକ ଉତ୍ତରଟି ହେଉଛି, ମନେ ରଖନ୍ତୁ, ଯଦି, ଯଦ୍ୟପି, କାଳେ ଭଳି ଶବ୍ଦ ଗୁଡ଼ିକ ଆମର ସମ୍ଭାବନା ସୂଚକ ଅବ୍ୟୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁଟି ଦ୍ୱିତୀୟ ବିଭକ୍ତିର ଉଦାହରଣ? ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିର ଉଦାହରଣ ହେଉଛି ଉପମାକୁ ତରକାରୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିହି ପ୍ଲସ୍ ରବ, ତାର ଯଦି ଆମେ ସନ୍ଧି ବିଚ୍ଛେଦ କରିଛେ, ଏଇଟା ନୀରବ, ତ ନୀରବ ହେବ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଉପକଥାର ବ୍ୟାସବାକ୍ୟ କ'ଣ? ଦେଖନ୍ତୁ, ଉପକଥାର ବ୍ୟାସବାକ୍ୟଟା ହେଉଛି ଆମର କଥାଠାରୁ ନ୍ୟୁନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସମ୍ ଉପସର୍ଗ ଲାଗି କେଉଁ ପଦଟି ଗଠିତ? ଦେଖନ୍ତୁ, ସମ୍ ଉପସର୍ଗ ଲାଗି ସମୁଚିତ ପଦଟି ଗଠିତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଏଥର ପୁରୀ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ ସୁବିଧାରେ ମିଳିଥାନ୍ତା, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଦେଖନ୍ତୁ, ରେଖାଙ୍କିତ ପଦଟି ଆମର ହେଉଛି ଅସମାପିକା କ୍ରିୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କାଲି ମେଘ ବର୍ଷିଥିଲା, ତ କ୍ରିୟାଟି କେଉଁ କାଳରେ ରହିଛି? ତ କାଲି ମେଘ ବର୍ଷିଥିଲା, ତ ସମ୍ପନ୍ନ ଅତୀତ କାଳରେ ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଅଧ୍ୟାତ୍ମ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଦେଖନ୍ତୁ, ଅଧ୍ୟାତ୍ମ ଶବ୍ଦରେ ଆମର ଅଧି ଉପସର୍ଗ ବ୍ୟବହୃତ ହୋଇଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଏକ ଏବଂ ଉନ ଶବ୍ଦ ଦ୍ୱୟର ସନ୍ଧି ବିଚ୍ଛେଦ କଲେ କ'ଣ, ସନ୍ଧି କଲେ କ'ଣ ହେବ? ଦେଖନ୍ତୁ, ଏକ ଏବଂ ଉନ ଶବ୍ଦ ଦ୍ୱୟର ସନ୍ଧି କଲେ ଆମର ହେବ ଏକୋନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସମାନ ଉଦର ଯେଉଁମାନଙ୍କର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାନ ଉଦର ଯେଉଁମାନଙ୍କର ସୋଦର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଏବେ ସଚିନ ବ୍ୟାଟିଂ କରୁଛନ୍ତି। ସଚିନ ଏଠାରେ ମାନେ କି ପ୍ରକାର କର୍ତ୍ତା ପଚାରିଛି। ତ ସଚିନ ଏଠାରେ ମୁଖ୍ୟ କର୍ତ୍ତା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବେଦ ଗୁଡ଼ିକ ମଧ୍ୟରେ ସାମବେଦ ଶ୍ରେଷ୍ଠ, ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଦେଖନ୍ତୁ, ବେଦ ଗୁଡ଼ିକ ମଧ୍ୟରେ ଏଇଟା ହେଉଛି ନିର୍ଦ୍ଧାରଣ ସପ୍ତମୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଦେଖନ୍ତୁ, ଭାର୍ଯ୍ୟା ଶବ୍ଦଟି ଆମର ଭର୍ତ୍ତା ଶବ୍ଦର ସ୍ତ୍ରୀଲିଙ୍ଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁ ବର୍ଣ୍ଣ ଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ମଧ୍ୟ ପରିଚିତ? ଦେଖନ୍ତୁ, ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ଅର୍ଦ୍ଧସ୍ୱର ନାମରେ ପରିଚିତ, ସେଗୁଡ଼ିକ ହେଉଛି ଅନ୍ତସ୍ଥ ବର୍ଣ୍ଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅର୍ଦ୍ଧଳି କେଉଁ ପ୍ରକାର ଶବ୍ଦ? ଦେଖନ୍ତୁ, ଅର୍ଦ୍ଧଳିଟା ହେଉଛି ଆମର ଇଂରାଜୀ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, ବ, ଭ, ତ, ଗ କେଉଁଟି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ? ଦେଖନ୍ତୁ, ଏଠାରେ ତଟା ହେଉଛି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ହିଡ଼ କି ପ୍ରକାର ଶବ୍ଦ? ଦେଖନ୍ତୁ, ହିଡ଼ଟା ହେଉଛି ଆମର ଦେଶଜ ଶବ୍ଦ। ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ପ୍ୟାସେଜ। ତ ପ୍ୟାସେଜ ଆପଣ ପଢ଼ି ନେବେ, ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ତ ଗୋବିନ୍ଦ ସର୍ଦ୍ଦାର କାହାଠାରୁ ବେଶୀ ଭୟାନକ? ଦେଖନ୍ତୁ, ଗୋବିନ୍ଦ ସର୍ଦ୍ଦାର ମହାବଳ ବାଘଠାରୁ ଭୟାନକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଗୋବିନ୍ଦ ସର୍ଦ୍ଦାରର କେଉଁ ଭୁଲ ପାଇଁ ତାକୁ ହତ୍ୟା କରାଯାଇଛି? ଦେଖନ୍ତୁ, ଗୋବିନ୍ଦ ସର୍ଦ୍ଦାରର ଘିନୁଆ ସ୍ତ୍ରୀର ଇଜ୍ଜତ ନେଇଥିବାରୁ ତାକୁ ହତ୍ୟା କରାଯାଇଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ଦେଇଛି, ଶିକାର ଗଳ୍ପରେ ସାମନ୍ତବାଦୀ ଶୋଷକ ଗୋଷ୍ଠୀର ପ୍ରତିନିଧି କିଏ? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗୋବିନ୍ଦ ସର୍ଦ୍ଦାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ଦେଇଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପରେ ଶୋଷକ ଗୋଷ୍ଠୀ ବିରୁଦ୍ଧରେ ଚରମ ସ୍ୱର ପ୍ରକାଶିତ? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଶିକାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଶିକାର ଗଳ୍ପର ମୁଖ୍ୟ ଚରିତ୍ର କିଏ? ଦେଖନ୍ତୁ, ଶିକାର ଗଳ୍ପର ମୁଖ୍ୟ ଚରିତ୍ର ହେଉଛି, ଶିକାର ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଏଠାରେ ଘିନୁଆ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ହରିଆ ଏକଦମ ସରଳିଆ ଲୋକ। ଦେଖନ୍ତୁ, ଏଠାରେ ଏକଦମ ତଳେ ଅଣ୍ଡରଲାଇନ୍ ରହିଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ଦେଖନ୍ତୁ, ଏକଦମଟା ହେଉଛି ବିଶେଷଣର ବିଶେଷଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, ବାର୍ଦ୍ଧକ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଦେଖନ୍ତୁ, ବାର୍ଦ୍ଧକ୍ୟ ଶବ୍ଦଟି ହେଉଛି ଆମର ଗୁଣବାଚକ ବିଶେଷ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦେଖନ୍ତୁ, ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ହେଉଛି ଦକ୍ଷା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଗୌରୀ କୁମାର ବ୍ରହ୍ମା ଭଞ୍ଜ ସାହିତ୍ୟରେ ପ୍ରବୀଣ ଥିଲେ। ଦେଖନ୍ତୁ, ଏଠାରେ ଭଞ୍ଜ ସାହିତ୍ୟରେ ଦେଇଛି, ରେଖାଙ୍କିତ ପଦଟି କେଉଁ କାରକ? ଦେଖନ୍ତୁ, ଏଇଟା ହେଉଛି ଅଧିକରଣ କାରକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି। ତ ଏଠାରେ ଦେଖନ୍ତୁ, ଏଇ ବାକ୍ୟ ମଧ୍ୟରୁ କ୍ରିୟା ବିଶେଷଣ ବିଶେଷଣର ପଦଟିକୁ ଚିହ୍ନାଅ। ତ କ୍ରିୟା ବିଶେଷଣର ବିଶେଷଣ ହେଉଛି ଏଠାରେ ଖୁବ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବହୁବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ଦେଖନ୍ତୁ, ବହୁବଚନ ପ୍ରୟୋଗ ଦୃଷ୍ଟିରୁ ଆମର ଅଧିକାଂଶ ଶ୍ରମିକଙ୍କ ଘରେ ନଥାଏ, ଯାହାକି ଠିକ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସମ୍ବୋଧନରେ କେଉଁ ବିଭକ୍ତି ହୋଇଥାଏ? ତ ସମ୍ବୋଧନରେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ପ୍ରଥମା ବିଭକ୍ତି ହୋଇଥାଏ, ପ୍ରଥମା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଦେଖନ୍ତୁ, ମହିୟାନ ଶବ୍ଦର ମୂଳ ବିଶେଷଣ ରୂପଟି ହେଉଛି ମହତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସେମାନେ ଏବେ ଫେରୁଥିବେ କ୍ରିୟାଟି କେଉଁ କାଳରେ ରହିଛି? ଦେଖନ୍ତୁ, ସେମାନେ ଏବେ ଫେରୁଥିବେ, ଫେରୁଥିବେଟା ଆମର ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳରେ ରହିଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପ୍ୟାସେଜଟି ରହିଛି। ତ ପ୍ୟାସେଜଟି ଆପଣ ପଢ଼ି ନେବେ, ପ୍ୟାସେଜର ଆନ୍ସର ଡାଇରେକ୍ଟ ଦେଖିବା। ବ୍ୟକ୍ତିର ଅନ୍ତର୍ମୁଖୀ ଦ୍ୱନ୍ଦ୍ୱକୁ ନେଇ ଦେଖାଯାଉଥିବା ସଂଘର୍ଷ କେତେ ଗୋଟି ଭାବରେ ସୀମିତ? ଦେଖନ୍ତୁ, ଦୁଇ ଗୋଟି ଭାବରେ ସୀମିତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂଘାତ ସଂଘର୍ଷ ନଥିଲେ ନାଟକଟି କ'ଣ ହୁଏ ନାହିଁ? ଦେଖନ୍ତୁ, ସୁସ୍ୱାଦୁ ହୁଏ ନାହିଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ବ୍ୟକ୍ତି ସମାଜ ମଧ୍ୟରେ ଯେଉଁ ସଂଘର୍ଷ ଦେଖାଯାଏ, ତାହାକୁ ନାଟକରେ କେଉଁ ଦ୍ୱନ୍ଦ୍ୱ କୁହାଯାଏ? ଦେଖନ୍ତୁ, ତାହାକୁ ଆମର ବହିର୍ମୁଖ ଦ୍ୱନ୍ଦ୍ୱ କୁହାଯାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ପ୍ରଥମଟି ରକ୍ତାକ୍ତ ଯୁଦ୍ଧ ହେଲେ ଅନ୍ୟଟି କ'ଣ? ଦେଖନ୍ତୁ, ଅନ୍ୟଟି ହେଉଛି ମାନସିକ ଯୁଦ୍ଧ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ନାଟକର ପ୍ରାଣ କାହାକୁ କୁହାଯାଏ? ଦେଖନ୍ତୁ, ନାଟକର ପ୍ରାଣ କୁହାଯାଏ ଦ୍ୱନ୍ଦ୍ୱକୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ସମାନ ଗୋତ୍ର ଯାହାର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସଗୋତ୍ର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଏକ ବଚନର ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଦେଖନ୍ତୁ, ଏକ ବଚନ ପ୍ରୟୋଗ ଦୃଷ୍ଟିରୁ ଆମର ଶୁଦ୍ଧ ହେଉଛି ଆକାଶରେ ଉଜ୍ଜଳ ତାରକାଟିଏ ଦିଶୁଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଚକ୍ଷୁ ପ୍ଲସ୍ ରୋଗ, ଚକ୍ଷୁ ରୋଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଦେଇଥିଲେ ପାଇ। ତ ଦେଇଥିଲେ ତଳେ ରେଖାଙ୍କିତ ପଦ। ତ ଦେଇଥିଲେ ହେଉଛି ଅସମାପିକା କ୍ରିୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅଧ୍ୟକ୍ଷ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ତ ଅଧ୍ୟକ୍ଷ ଶବ୍ଦରେ ଆମର ଅଧି ଶବ୍ଦ, ଅଧି ଉପସର୍ଗ ବ୍ୟବହୃତ ହୋଇଛି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସରସିଜ ଶବ୍ଦର ସମାସ ନିରୂପଣ କର। ତ ସରସିଜଟା ହେଉଛି ଗୋଟେ ଅଲୁକ ସମାସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କେଉଁଟି ଏକ ବଚନର ଚିହ୍ନ ନୁହେଁ? ଦେଖନ୍ତୁ, ଏକ ବଚନ ଚିହ୍ନ ନୁହେଁ ମାଳାଟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, ଏକୈକ ଶବ୍ଦର ସନ୍ଧି ବିଚ୍ଛେଦ କର। ତ ଏକୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ 1 ପ୍ଲସ୍ 1। ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ ନୁହେଁ? ଦେଖନ୍ତୁ, ପୁଲ୍ଲିଙ୍ଗ ବାଚକ ଶବ୍ଦ ନୁହେଁ ଶଳା ଭାଉଜ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଦେବ ଓ ଋଷି ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ଦେଖନ୍ତୁ, ଦେବ ପ୍ଲସ୍ ଋଷି ଦେବର୍ଷି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ତ କ୍ରିୟାର ମୂଳପିଣ୍ଡକୁ ଡେଫିନେସନ୍ କୁହାଯାଏ ଧାତୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିହି ଉପସର୍ଗ ଲାଗି କେଉଁ ଶବ୍ଦଟି ଗଠିତ? ଦେଖନ୍ତୁ, ନିହି ଉପସର୍ଗ ଲାଗିଲେ ଆମର ନିମଗ୍ନ ହେବ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କେଉଁଟି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ? ଦେଖନ୍ତୁ, ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ ଗୋବିନ୍ଦ ମୋ ଠାରୁ ବୟସରେ ସାନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ତ ଆପଣଙ୍କର ଅପସନ୍ ଏ ଉଦାହରଣଟି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଆହା, ଓହୋ, ବାହା ପ୍ରଭୃତି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଦେଖନ୍ତୁ, ଆହା, ଓହୋ, ବାହା ଶବ୍ଦଟି ଆମର ସବୁ ଅବ୍ୟୟ ହେଉଛି କେଉଁ ଅବ୍ୟୟ? ବିସ୍ମୟ ସୂଚକ ଅବ୍ୟୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ତ ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି କଳାପି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗଙ୍ଗାର ସମାର୍ଥବୋଧକ ଶବ୍ଦଟି କ'ଣ? ତ ଗଙ୍ଗାର ସମାର୍ଥବୋଧକ ଶବ୍ଦଟି ହେଉଛି ଜାହ୍ନବୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ମୃଗର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି କ'ଣ? ଦେଖନ୍ତୁ, ମୃଗର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି ହେଉଛି ମୁର୍ଗୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ନିର୍ଲଜ ଶବ୍ଦର କେଉଁ ସମାସ? ଦେଖନ୍ତୁ, ନିର୍ଲଜ ଶବ୍ଦଟା ହେଉଛି ଆମର ବହୁବ୍ରୀହି ସମାସ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଖିଅ କାଢ଼ିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ତ ଖିଅ କାଢ଼ିବା ରୂଢ଼ିଟିର ଅର୍ଥଟି ହେଉଛି ଦୋଷ ଖୋଜିବା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ମେଧାବୀର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ତ ମେଧାବୀର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଉଛି ମେଧାବିନୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି, ସୁଦ ଶବ୍ଦଟି ବାଛ। ତ ସୁଦ ଶବ୍ଦ ଏଠାରେ ହେଉଛି ନିରହଙ୍କାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ନା କରିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଦେଖନ୍ତୁ, ନା କରିବା ରୂଢ଼ିଟିର ସୁନାମ ଅର୍ଜିବାଟା ହେଉଛି ଠିକ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ରାତ୍ରର ସରି ରାତ୍ରିର ସମାର୍ଥବୋଧକ ଶବ୍ଦଟି କ'ଣ? ତ ରାତ୍ରିର ସମାର୍ଥବୋଧକ ଶବ୍ଦଟି ହେଉଛି ବିଭାବରୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଉପଭାଷା କେଉଁ ସମାସ? ଦେଖନ୍ତୁ, ଉପଭାଷାଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଭଦ୍ର ବ୍ୟକ୍ତିର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ? ତ ଭଦ୍ର ବ୍ୟକ୍ତି ହେଲେ ଭଦ୍ର ମହିଳା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ରଙ୍କର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ତ ରଙ୍କର ରଙ୍କୁଣୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅଳ୍ପ ବୟସ୍କ କେଉଁ ସମାସ? ଦେଖନ୍ତୁ, ଅଳ୍ପ ବୟସ୍କ ହେଉଛି ଆମର ବହୁବ୍ରୀହି ସମାସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅରଣ୍ୟର ସମାର୍ଥବୋଧକ ଶବ୍ଦଟି କ'ଣ? ତ ଅରଣ୍ୟର ସମାର୍ଥବୋଧକ ଶବ୍ଦଟି ହେଉଛି ଅଟବୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପ୍ୟାସେଜ ଦେଇଛି, ତ ପ୍ୟାସେଜ ଆପଣ ପଢ଼ି ନେବେ। ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ନାଟକ କେଉଁ ଧରଣର କାବ୍ୟ? ତ ନାଟକ ହେଉଛି ଦୃଶ୍ୟ କାବ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ନାଟ୍ୟ ସଂଘର୍ଷ କେତେ ଭାଗରେ ବିଭକ୍ତ? ତ ନାଟ୍ୟ ସଂଘର୍ଷ ଆମର ଦୁଇ ଭାଗରେ ବିଭକ୍ତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତତ୍ରାଭିନୟ ଦୃଶ୍ୟମ କାହା ସମ୍ପର୍କରେ କୁହାଯାଏ? ଦେଖନ୍ତୁ, ତତ୍ରାଭିନୟ ଦୃଶ୍ୟମ ହେଉଛି ନାଟକ ସମ୍ପର୍କରେ କୁହାଯାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କାହାକୁ ନାଟକର ପ୍ରାଣ କୁହାଯାଏ? ଦେଖନ୍ତୁ, ଦ୍ୱନ୍ଦ୍ୱକୁ ନାଟକର ପ୍ରାଣ କୁହାଯାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, କ'ଣ ନଥିଲେ ନାଟକ ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ? ଦେଖନ୍ତୁ, ଆମର ଦ୍ୱନ୍ଦ୍ୱ ନଥିଲେ ନାଟକ ପୂର୍ଣ୍ଣ ହୋଇପାରେ ନାହିଁ, ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଦେଖନ୍ତୁ, ଏଠାରେ ଠିକ୍ ଶବ୍ଦ ହେଉଛି ଅନ୍ନପ୍ରାଶନ। ଅନ୍ନପ୍ରାଶନ ଏମିତି ଲେଖିବେ, ଅ ନ ତଳେ ନ ପ୍ରା ସ ନ, ଅନ୍ନପ୍ରାଶନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମର ଦେଇଛି ପ୍ୟାସେଜ ଦେଇଛି, ତ ପ୍ୟାସେଜ ଆପଣ ଟୋଟାଲ ପଢ଼ି ନେବେ। ପ୍ୟାସେଜର ଡାଇରେକ୍ଟ ଆନ୍ସର ଆମେ ଦେଖିବା। ତ ଦେଖନ୍ତୁ, ନୀଳଲୋହିତ ପୋଥିକୁ କେଉଁ ଅବସ୍ଥାରେ ଅନେଇ ରହିଥିଲେ? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଚିନ୍ତାମଗ୍ନ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଚାତୁର୍ମାସ୍ୟ ବ୍ରତ ଉଦଯାପନ ପାଇଁ କେଉଁ ବୈଶାଳୀର ଆମ୍ରବନକୁ ଆସିଥିଲେ? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି ବୁଦ୍ଧ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପୀଠିକା ଉପରେ ପୋଥିଟିଏ କିପରି ପଡ଼ିଛି? ଦେଖନ୍ତୁ, ଏଠାରେ ମେଲା ଭାବରେ ପଡ଼ିଛି।
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଗଛ ପତ୍ରର ଫାଙ୍କ ଦେଇ ମାଟି ଉପରେ ପଡ଼ୁଥିବା ଜ୍ୟୋତ୍ସ୍ନା କିପରି ମନେ ହେଉଛି? ତ ମାଟି ଉପରେ ଅଙ୍କିତ ଚିତା ପରି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ନୀଳ ଲୋହିତ କିଏ? ତ ନୀଳ ଲୋହିତ ହେଉଛନ୍ତି ଭିକ୍ଷୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଶୁଦ୍ଧ ଶବ୍ଦଟି ବାଛ। ତ ଶୁଦ୍ଧ ଶବ୍ଦଟି ହେଉଛି ଏଠାରେ ହୃଷିକେଶ। ହୃଷିକେଶ କେମିତି ଲେଖିବେ? ହୃଷି କେଶ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ନଦୀର ଜଳ ମଧୁର ବାକ୍ୟରେ ଥିବା ନଦୀର କେଉଁ ବିଭକ୍ତି? ଦେଖନ୍ତୁ, ନଦୀର ହେଉଛି ଆମର ଷଷ୍ଠୀ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପିତାମହଙ୍କର ପିତା ଏକ ପଦରେ ପ୍ରକାଶ କର। ତ ପିତାମହଙ୍କର ପିତା ହେଉଛି ପ୍ରପିତାମହ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପବନ ଅତି ଧୀର ବହୁଛି। ଦେଖନ୍ତୁ, ଅତି ଧୀରେ ବହୁଛି, ଆପଣଙ୍କର ଅତି ତଳେ ଅଣ୍ଡରଲାଇନ୍ ରହିଛି। ତ ରେଖାଙ୍କିତ ପଦଟି ଆମର କେଉଁ ଧରଣର ବିଶେଷଣ? ଦେଖନ୍ତୁ, ଏଇଟା ହେଉଛି କ୍ରିୟା ବିଶେଷଣର ବିଶେଷଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଲବକୁଶ ଦୁହେଁ ଯାଆଁଳା ଭାଇ। ଦେଖନ୍ତୁ, ଲବକୁଶ, ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଆମର ବିଭକ୍ତି କ'ଣ ପଚାରିଛି। ତ ପ୍ରଥମା ବିଭକ୍ତି। ଏଟା ଲବକୁଶ ହେଉଛି ଆମର ପ୍ରଥମା ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଦେଖନ୍ତୁ, ଧିକ୍ ଶବ୍ଦ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଏଇଟା ରିପିଟ୍ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା, ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ତୋଷ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ, ତୋଷର ହେଉଛି ରୋଷ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟି ହେଉଛି ପରକୀୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ମଣୋହି କି ପ୍ରକାର ଶବ୍ଦ? ଦେଖନ୍ତୁ, ମଣୋହିଟା ଆମର ହେଉଛି ଦେଶଜ ଶବ୍ଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସମୁଦ୍ର ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ତ ସମୁଦ୍ର ପର୍ଯ୍ୟନ୍ତ ହେଉଛି ଆସମୁଦ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କଟକ ଏକ ପୁରାତନ ସହର। ତ ଦେଖନ୍ତୁ, କଟକ ତଳ ଅଣ୍ଡରଲାଇନ୍ ଦେଇଛି, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ? ତ ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରାଚୀନ କି ପ୍ରକାର ଶବ୍ଦ? ଦେଖନ୍ତୁ, ପ୍ରାଚୀନଟା ହେଉଛି ଆମର ତତ୍ସମ ଶବ୍ଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ମନୁଷ୍ୟ ମମତାର ଦାସ। ତ ମମତାର ତଳେ ଅଣ୍ଡରଲାଇନ୍ ଦେଇଛି, ରେଖାଙ୍କିତ ପଦଟି ଆମର କେଉଁ ଧରଣର ବିଶେଷ୍ୟ? ତ ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଶୁଦ୍ଧ ଶବ୍ଦଟି ବାଛ। ତ ଶୁଦ୍ଧ ଶବ୍ଦ ଦେଖନ୍ତୁ ଅପସନ୍ରୁ କିରୀଟି, ଯାହାକି କ ହସେଇ ର ଦୀର୍ଘଇ ଟ ଦୀର୍ଘଇ, ଏଇଟା ହେଉଛି ସଠିକ୍ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପିଲାମାନେ ଆସୁଥିଲେ ବାକ୍ୟରେ ଥିବା ପିଲାମାନେ କେଉଁ ବିଭକ୍ତି? ତ ଦେଖନ୍ତୁ, ପିଲାମାନେ ହେଉଛି ଆମର ବାକ୍ୟରେ ପ୍ରଥମ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ଗୋଡ଼ ଦେବା ରୂଢ଼ିର ଅର୍ଥଟି ହେଉଛି ପହଞ୍ଚିବା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପରୋପକାର ଶବ୍ଦର ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ପରୋପକାର ଶବ୍ଦର ଯଦି ସନ୍ଧି ବିଚ୍ଛେଦ ଆମେ କରିବା, ପର ପ୍ଲସ୍ ଉପକାର, ପରୋପକାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବାକୁ ବତା ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ବାକ ବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି କ'ଣ? ଦେଖନ୍ତୁ, ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି ହେଉଛି ଭାତୃଜାୟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସ୍ଥାନ ଦୃଷ୍ଟିରୁ ଚ କି ଧରଣର ଧ୍ୱନି? ଦେଖନ୍ତୁ, ଚଟା ହେଉଛି ଆମର ତାଲବ୍ୟ ଧ୍ୱନି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, ଅନୁ ପ୍ଲସ୍ ଏଷଣ ଶବ୍ଦର ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ଅନୁ ପ୍ଲସ୍ ଏଷଣ, ଅନ୍ୱେଷଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଦିଗ୍ ପ୍ଲସ୍ ଅମ୍ବର ଶବ୍ଦର ସନ୍ଧି କଲେ କ'ଣ ହେବ? ଦେଖନ୍ତୁ, ଦିଗ୍ ପ୍ଲସ୍ ଅମ୍ବର, ଦିଗମ୍ବର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁଟି ଦେଶଜ ଶବ୍ଦ? ଦେଖନ୍ତୁ, ଆମର ଦେଶଜ ଶବ୍ଦ ହେଉଛି ପାଇଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଳ କି ଧରଣର ଧ୍ୱନି? ଦେଖନ୍ତୁ, ଳଟା ହେଉଛି ଆମର ପାର୍ଶ୍ୱିକ ଧ୍ୱନି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପ୍ୟାସେଜ ରହିଛି। ତ ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ତ ବଣଗୁଡ଼ିକ ନଷ୍ଟ କରିବାର ଗତି ବଢ଼ି ଚାଲିଛି, କାରଣ ଉଦ୍ୟୋଗୀକରଣ, ଯନ୍ତ୍ର ସାଧନ ଉପଲବ୍ଧ ହେଉଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କେଉଁ କାରଣରୁ ବଣର ସବୁଜିମା ରହିପାରୁନାହିଁ? ତ ଦେଖନ୍ତୁ, ବର୍ଦ୍ଧିତ ଜନସଂଖ୍ୟା କାରଣରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ପୃଥିବୀରେ ସବୁ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ସମ୍ପଦ ଭରି ରହିଛି, କିନ୍ତୁ କୌଣସି ବ୍ୟକ୍ତିର ଲୋଭ ପାଇଁ ନୁହେଁ। ଏହାର ଭାବାର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଦେଖନ୍ତୁ, ଏହାର ଭାବାର୍ଥ ହେଉଛି ସମ୍ପଦ ସଦୁପଯୋଗ କର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗାନ୍ଧିଜୀ କହିଥିଲେ ଯେ ବନ କଟାଯାଉଛି କାରଣ କୃଷି ଓ ଲୋକମାନଙ୍କର ବାସସ୍ଥାନ ପାଇଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଲାଭ ହାସଲ କରିବା ପାଇଁ ତ୍ୱରାନ୍ୱିତ ଗତିରେ ବନ କଟାଯାଉଛି, ତେଣୁ ଆମେ ଆମ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରୁଛେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ। ଶକ୍ତିକୁ ଅତିକ୍ରମ ନ କରି ମାନେ ଯଥାଶକ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବକ୍ସିସ୍ କେଉଁ ଭାଷାର ଶବ୍ଦ? ଦେଖନ୍ତୁ, ବକ୍ସିସଟା ହେଉଛି ଆମର ପାରସିକ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗହମ ନିଦ ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ଗହମ ନିଦ ରୂଢ଼ିର ଅର୍ଥ ହେଉଛି ଗାଢ଼ ନିଦ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କଲେ। ଶାସନ ଯାହାକୁ କରାଯାଏ ସେ ହେଉଛି ଶିଷ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଶଶାଙ୍କ ଶବ୍ଦର ସନ୍ଧି ବିଚ୍ଛେଦ କର। ଦେଖନ୍ତୁ, ଶଶାଙ୍କ ଶବ୍ଦର ଯଦି ଶଶାଙ୍କ ଶବ୍ଦର ସନ୍ଧି ବିଚ୍ଛେଦ କରିବା, ଶଶ ପ୍ଲସ୍ ଅଙ୍କ, ଶଶାଙ୍କ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଫୁଲ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ତ ଫୁଲ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ପ୍ରସୂନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଜଟାରୁ ବାବାଜୀ ଜଣାଗଲା। ତ ଜଟାରୁ ଏଠାରେ କେଉଁ ବିଭକ୍ତି? ତ ଜଟାରୁ ଏଠାରେ ପଞ୍ଚମୀ ବିଭକ୍ତି। ତ ମନେ ରଖନ୍ତୁ, ଜଟାରୁ ଏଠାରେ ପଞ୍ଚମୀ ବିଭକ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଆମର ଠିକ୍ ଶବ୍ଦଟା ହେଉଛି ସମ୍ମାନନୀୟ। ତ ସମ୍ମାନନୀୟ ଲେଖିବେ କେମିତି? ସ ମ ତଳେ ମ ମାନ ନ ଦୀର୍ଘ ଇ ୟ, ସମ୍ମାନନୀୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ଏଠାରେ ସଂଯୋଜକ ଅବ୍ୟୟ ହେଉଛି ବି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଅଧମର ବିପରୀତ ଶବ୍ଦ। ଅଧମର ଉତ୍ତମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଗାଈର ସମାର୍ଥବୋଧକ ଶବ୍ଦଟି। ଗାଈର ସମାର୍ଥବୋଧକ ଶବ୍ଦଟି ହେଉଛି ଶବଚ୍ଛା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ଦେଖନ୍ତୁ, ରାମର ହେଉଛି ଷଷ୍ଠୀ ବିଭକ୍ତି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଏଠାରେ ସହଧର୍ମିଣୀ ଯେଉଁ ରହିଛି, ଅପସନ୍ ଏ, ଏଇଟା ହେଉଛି ଆମର ଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଏଠାରେ ସର୍ବବାଦୀ ସମ୍ମତ, ଯାହାକି ଅପସନ୍ ସି ହେଉଛି ସଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଘୋଡ଼ାର ସମାର୍ଥବୋଧକ ଶବ୍ଦଟି କ'ଣ? ତ ଘୋଡ଼ାର ସମାର୍ଥବୋଧକ ଶବ୍ଦଟି ହେଉଛି ତୁରଗ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସାମ୍ୟବୋଧକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ସାମ୍ୟବୋଧକ ଅବ୍ୟୟର ଉଦାହରଣ ହେଉଛି ଯେପରି। ଯେପରିଟା ହେଉଛି ଆମର ସାମ୍ୟବୋଧକ ଅବ୍ୟୟର ଉଦାହରଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ତ ହେତୁବୋଧକ ଅବ୍ୟୟର ଉଦାହରଣ ହେଉଛି ତେଣୁ। ତେଣୁଟା ହେଉଛି ହେତୁବୋଧକ ଅବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଆବାହନର ବିପରୀତ ଶବ୍ଦଟି କ'ଣ? ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ? ତ ଅନୁଗ୍ରହର ହେବ ନିଗ୍ରହ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ବାପ ପୁଅର କଳି, ବାପ ପୁଅରେ କଳି ବାକ୍ୟରେ ଥିବା ବାପ ପୁଅରେ କେଉଁ ବିଭକ୍ତି? ଦେଖନ୍ତୁ, ବାପ ପୁଅରେ ହେଉଛି ଆମର ଏଠାରେ ସପ୍ତମୀ ବିଭକ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ପ୍ୟାସେଜଟି। ତ ପ୍ୟାସେଜଟି ଆପଣ ପଢ଼ି ନେବେ। ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ କବିତାର କବି କିଏ? ଦେଖନ୍ତୁ, କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବାକୁ କିଏ ଘୋଷଣା କରିଥିଲେ? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଏ ଦେଶଭକ୍ତ ନୁହନ୍ତି? ଦେଖନ୍ତୁ, ଦେଶଭକ୍ତି ନୁହନ୍ତି, ଯାହାର ମାତୃଭାଷା ପ୍ରତି ମମତା ନାହିଁ, ସେ ଦେଶଭକ୍ତ ନୁହନ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅନ୍ନ ଓ ବସ୍ତ୍ର ପରି ମାନବର ଆବଶ୍ୟକ କ'ଣ? ଦେଖନ୍ତୁ, ଅନ୍ନ ଓ ବସ୍ତ୍ର ପରି ମାନବର ଆବଶ୍ୟକ ହେଉଛି ମାତୃଭାଷା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଜାତିର ଘୋର ଦୁର୍ଭାଗ୍ୟର କାରଣ କ'ଣ? ତ ମାତୃଭାଷା ପ୍ରତି ଅବହେଳା ହେଉଛି ଘୋର ଦୁର୍ଭାଗ୍ୟର କାରଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି, ଖୋଲାର ବିପରୀତ ଶବ୍ଦଟି କ'ଣ? ଖୋଲାର ହେଉଛି ମୁଦା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ଘୃଣାସୂଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ଘୃଣାସୂଚକ ଅବ୍ୟୟର ଉଦାହରଣ ହେଉଛି ଧେତ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ହେଉଛି ହବିଷ୍ୟାଣୀ, ହବିଷ୍ୟାସୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଲେଖିବେ କେମିତି? ହ ବ ହସେଇ ସ୍ୟା ସି, ହବିଷ୍ୟାସୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେ ବୟସରେ ମୋ ଠାରୁ ବଡ଼, ବାକ୍ୟରେ ଥିବା ବୟସର କେଉଁ ବିଭକ୍ତି? ଦେଖନ୍ତୁ, ବୟସରେଟା ହେଉଛି ଆମର ତୃତୀୟ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତୃତୀୟ। କେମିତି? ବୟସରେ, ରେ ରହିଛି ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ପିତାର ସମାର୍ଥବୋଧକ ଶବ୍ଦଟି କ'ଣ? ପିତାର ସମାର୍ଥବୋଧକ ଶବ୍ଦଟି ହେଉଛି ପିଅର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ସାପର ସମାର୍ଥବୋଧକ ଶବ୍ଦଟି କ'ଣ? ତ ସାପର ସମାର୍ଥବୋଧକ ଶବ୍ଦଟି ହେଉଛି କୁଣ୍ଡଳୀ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଆପଣଙ୍କ ରିପିଟ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି କାଳବାଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, କାଳବାଚକ ଅବ୍ୟୟର ଉଦାହରଣ ହେଉଛି ସହସା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଶ ଛାଡ଼ି ଜଣେ, ସରି, ଏଇଟା ଆପଣଙ୍କର ପ୍ୟାସେଜ ରହିଛି, ତ ପ୍ୟାସେଜ ଆପଣ ପଢ଼ି ନେବେ। ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ମୋହନ ଦକ୍ଷିଣ ଆଫ୍ରିକାରୁ କ'ଣ ନେଇ ଫେରିଥିଲେ? ତ ମୋହନ ଦକ୍ଷିଣ ଆଫ୍ରିକାରୁ ଆମର ହୃଦୟରେ ସୁନ୍ଦର ସ୍ମୃତି ନେଇ ଫେରିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବିଦେଶ ଦ୍ୱିତୀୟ ଘର କେମିତି ପାଲଟେ? ଦେଖନ୍ତୁ, ବିଦେଶ ଦ୍ୱିତୀୟ ଘର ପାଲଟେ, 20 ବର୍ଷ ରହିଗଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ବିଦାୟକାଳୀନ ସଭାରେ କେଉଁମାନେ ଥିଲେ? ତ ବିଦାୟକାଳ ସଭାରେ ଆମର ଭାରତୀୟ ଓ ଇଂରେଜମାନେ ଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ମାତୃଭୂମି ପରେ ଗାନ୍ଧୀ କେଉଁ ସ୍ଥାନ ପ୍ରିୟ ବୋଲି କହିଛନ୍ତି? ଦେଖନ୍ତୁ, ମାତୃଭୂମି ପରେ ଗାନ୍ଧୀ ପ୍ରିୟ ସ୍ଥାନ କହିଛନ୍ତି ଦକ୍ଷିଣ ଆଫ୍ରିକାକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ମୃତିଟି ସର୍ବଦା ମନେ ରହିବ ବୋଲି କହିଛନ୍ତି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଶ୍ରଦ୍ଧା ଓ ସାହାଯ୍ୟ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଖଣ୍ଟକୁ ବିଶ୍ୱାସ କର ନାହିଁ, ବାକ୍ୟରେ ଥିବା ଖଣ୍ଟକୁ କେଉଁ ବିଭକ୍ତି? ଦେଖନ୍ତୁ, ଖଣ୍ଟକୁ ତ ଆପଣ ଏଥିରୁ ଜାଣିପାରିବେ ଯେଟା ହେଉଛି ଦ୍ୱିତୀୟ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସମ୍ବନ୍ଧ ସୂଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ସମ୍ବନ୍ଧ ସୂଚକ ଅବ୍ୟୟର ଉଦାହରଣ ହେଉଛି ଆମର ଡି, ଅପସନ୍ ଡି, ଆରେ। ଆରେଟା ହେଉଛି ଆମର ସମ୍ବନ୍ଧ ସୂଚକ ଅବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ମେଘର ସମାର୍ଥବୋଧକ ଶବ୍ଦଟି କ'ଣ? ତ ମେଘର ସମାର୍ଥବୋଧକ ଶବ୍ଦଟି ହେଉଛି ବଳାହକ। ମନେ ରଖନ୍ତୁ, ବଳାହକ ହେଉଛି ଆମର ମେଘର ସମାର୍ଥବୋଧକ ଶବ୍ଦ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ରାମ ଆସୁଅଛି, ବାକ୍ୟରେ ଥିବା ରାମ କେଉଁ ବ୍ୟକ୍ତି? ରାମ ହେଉଛି ପ୍ରଥମ ବ୍ୟକ୍ତି ସବୁଠୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଶୀର୍ବାଦର ବିପରୀତ ଶବ୍ଦଟି କ'ଣ ହେବ? ଆଶୀର୍ବାଦର ବିପରୀତ ଶବ୍ଦଟି ହେଉଛି ଅଭିଶାପ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ପ୍ରଦତ୍ତ ଶବ୍ଦ ମଧ୍ୟରୁ ଆମର ସୁଖ୍ୟାତି ସୂକ୍ଷ୍ମ, ତ ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଆଲୋକର ବିପରୀତ। ତ ଆଲୋକର ବିପରୀତ ହେଉଛି ଅନ୍ଧକାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ପ୍ରଦତ୍ତ ଶବ୍ଦ ମଧ୍ୟରୁ ସୁଖ ସ୍ୱାଚ୍ଛନ୍ଦ୍ୟ, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ପ୍ରଶ୍ନସୂଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ଆମର ଏଠାରେ ପରାଟା ହେଉଛି ପ୍ରଶ୍ନସୂଚକ ଅବ୍ୟୟର ଉଦାହରଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପ୍ୟାସେଜ ରହିଛି, ତ ପ୍ୟାସେଜର ଆମେ ଡାଇରେକ୍ଟ ଆନ୍ସର ଦେଖିବା। ତ ପ୍ୟାସେଜ ବହୁତ ଇଜିଲି ଆପଣ କରିପାରିବେ। ଆଗ ପ୍ରଥମେ ଆପଣ କ୍ୱେଶ୍ଚିନ୍ ଦେଖିବେ, କ୍ୱେଶ୍ଚିନ୍ରୁ ଆନ୍ସର ଆପଣ ପ୍ୟାସେଜ ଇଜିଲି କରିପାରିବେ। ମୁଁ ଆପଣଙ୍କୁ ଟ୍ରିକ୍ ମଧ୍ୟ ବତାଇଥିଲି। ତ ଦେଖନ୍ତୁ, ଆନ୍ସର ଗୁଡ଼ିକ ଡାଇରେକ୍ଟ ଦେଖିବା। ଆମେରିକାନ ମାନେ କେଉଁ କାର୍ଯ୍ୟରେ ଅଧିକ ବିଶ୍ୱାସୀ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କାର୍ଯ୍ୟରେ ପ୍ରଯୋଜନୀୟତାରେ ସେମାନେ ବିଶ୍ୱାସୀ, ଅଧିକ ବିଶ୍ୱାସୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଅନୁଚ୍ଛେଦରେ ଥିବା ବଣିଆର ଅର୍ଥ କ'ଣ? ତ ବଣିଆର ଅର୍ଥ ହେଉଛି ବ୍ୟବସାୟୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଅତିଥି ଚର୍ଚ୍ଚାରେ କେଉଁମାନଙ୍କର ସୁଖ୍ୟାତି ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି ଆମେରିକାବାସୀଙ୍କର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି, ଅନୁଚ୍ଛେଦରେ ଥିବା ଗୋଟାପଣର ଅର୍ଥ କ'ଣ? ଦେଖନ୍ତୁ, ଗୋଟାପଣର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଛି, ଯାହାର ଭୋଜନ କରିବାର ସ୍ୱାଧୀନତା ଅଛି, ତାର କାର୍ଯ୍ୟ କରିବାର ଦାୟିତ୍ୱ ମଧ୍ୟ ଅଛି, ଏହା କେଉଁ ଜାତିର ନୀତି? ଦେଖନ୍ତୁ, ଏହା ହେଉଛି ଆମେରିକୀୟମାନଙ୍କର ନୀତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଛି, ସମୁଦ୍ରର ସମାର୍ଥବୋଧକ ଶବ୍ଦଟି କ'ଣ? ଦେଖନ୍ତୁ, ସମୁଦ୍ରର ସମାର୍ଥବୋଧକ ଶବ୍ଦଟି ହେଉଛି ପୟୋଧି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ଶବ୍ଦଟା ହେଉଛି ବିସ୍ମୟା ବିଭୂତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଦୁଷ୍ଟର ବିପରୀତ ଶବ୍ଦ। ଦୁଷ୍ଟର ହେବ ଶିଷ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପର୍ବତର ସମାର୍ଥବୋଧକ ଶବ୍ଦଟି କ'ଣ? ଦେଖନ୍ତୁ, ପର୍ବତର ସମାର୍ଥବୋଧକ ଶବ୍ଦଟି ହେଉଛି କୁଧର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ଶବ୍ଦ ପଦ ମଧ୍ୟରୁ କେଉଁଟି ବିପ୍ସାର୍ଥକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ବିପ୍ସାର୍ଥକ ଅବ୍ୟୟର ଉଦାହରଣ ହେଉଛି ବାରମ୍ବାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାରମ୍ବାରଟା ହେଉଛି ବିପ୍ସାର୍ଥକ ଅବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଆମର ଠିକ୍ ହେଉଛି ହୃଷିକେଶ। ହୃଷିକେଶ ସବୁବେଳେ ଲେଖିବେ ହୃ ସ ସେ ଦୀର୍ଘଇ କେଶ, ହୃଷିକେଶ। ଦେଖି ନିଅନ୍ତୁ, ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର।
ଦୀର୍ଘ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଜାତର ବିପରୀତ ଶବ୍ଦଟି କ'ଣ? ଜାତର ହେଉଛି ମୃତ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ବୃକ୍ଷ ସମାର୍ଥବୋଧକ ଶବ୍ଦ କ'ଣ? ବୃକ୍ଷର ହେଉଛି ବିଟପି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କ ରିପିଟ୍ ମଧ୍ୟ ଆସିବ। ବିଟପି ହେଉଛି ବୃକ୍ଷର ସମାର୍ଥବୋଧକ ଶବ୍ଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ଘରେ ଘରେ ପୂଜା ଚାଲିଛି, ବାକ୍ୟରେ ଥିବା ଘରେ ଘରେ କେଉଁ ବିଭକ୍ତି? ଘରେ ଘରେ ହେଉଛି ଆମର ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ହେଉଛି ଘରେ ଘରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ନିଶ୍ଚୟାର୍ଥକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ନିଶ୍ଚୟାର୍ଥକ ଅବ୍ୟୟର ଉଦାହରଣ ହେଉଛି ଅବଶ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଗୁଣର ବିପରୀତ ଶବ୍ଦଟି କ'ଣ? ଗୁଣର ହେଉଛି ଦୋଷ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମୟର ଗତି ଅପ୍ରତିହତ, ବାକ୍ୟରେ ଥିବା ସମୟ କେଉଁ ବିଭକ୍ତି? ଦେଖନ୍ତୁ, ସମୟର ଯେଉଁ ଦେଇଛି, ସମୟରଟା ହେଉଛି ଆମର ଷଷ୍ଠୀ ବିଭକ୍ତି। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଷଷ୍ଠୀ ବିଭକ୍ତି ହେଉଛି ସମୟ, ସମୟର ର ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସେ ଗଛରୁ ଦେଖୁଅଛି, ବାକ୍ୟରେ ଥିବା ଗଛରୁ କେଉଁ ବିଭକ୍ତି? ଗଛରୁ, ରୁ ଆପଣ ଜାଣିପାରିବେ ପଞ୍ଚମୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ପ୍ରଦତ୍ତ ଶବ୍ଦ ମଧ୍ୟରୁ ଆମର ଠିକ୍ଟା ହେଉଛି ହର୍ଷୋତ୍ଫୁଲ୍ଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ଶବ୍ଦ ଆମେ ବାଛିବା। ତ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ନିତ୍ୟ ନୈମିତ୍ତିକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ନିନ୍ଦାର ବିପରୀତ ଶବ୍ଦ। ନିନ୍ଦାର ହେଉଛି ପ୍ରଶଂସା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗାୟତ୍ରୀ ପଢ଼ୁଅଛି, ବାକ୍ୟରେ ଥିବା ଗାୟତ୍ରୀ କେଉଁ ବିଭକ୍ତି? ଦେଖନ୍ତୁ, ଗାୟତ୍ରୀଟା ହେଉଛି ଏଠାରେ ପ୍ରଥମ ବିଭକ୍ତି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପକ୍ଷୀର ସମାର୍ଥବୋଧକ ଶବ୍ଦଟି କ'ଣ? ପକ୍ଷୀର ସମାର୍ଥବୋଧକ ଶବ୍ଦଟି ହେଉଛି ଖଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିକଳାର୍ଥକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ବିକଳାର୍ଥକ ଅବ୍ୟୟର ଉଦାହରଣ ହେଉଛି ଅବା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ଧ୍ୱନ୍ୟାତ୍ମକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ଅବ୍ୟୟ ଉପରେ ନିହାତି କ୍ୱେଶ୍ଚିନ୍ ଆସୁଛି, ତ ଅବ୍ୟୟ ଉପରେ ଟୋଟାଲ କ୍ୱେଶ୍ଚିନ୍ ଭଲ ଭାବରେ ମନେ ରଖିନେବେ। ଦେଖନ୍ତୁ, ଧ୍ୱନ୍ୟାତ୍ମକ ଅବ୍ୟୟର ଉଦାହରଣ ହେଉଛି ସୁସୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୋଗୀର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ, ରୋଗୀର ବିପରୀତ ଶବ୍ଦଟି ହେଉଛି ନିରୋଗ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ନିରୋଗ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବାକ୍ୟରେ ଥିବା ଶପଥ ଦିନ କେଉଁ ବିଭକ୍ତି? ଶପଥ ଦିନ ହେଉଛି ଆମର ଦ୍ୱିତୀୟ ବିଭକ୍ତି। ଶପଥ ଦିନ ହେଉଛି ଆମର ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଦେଣାର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ, ଦେଣାର ବିପରୀତ ଶବ୍ଦଟି ହେଉଛି ପାଉଣା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ଶବ୍ଦ ବାଛିବା। ତ ଠିକ୍ ଶବ୍ଦଟା ହେଉଛି ପ୍ରାଗୈତିହାସିକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଆକାଶ ହୁଁ ବଡ଼ ପିତା, ବାକ୍ୟରେ ଥିବା ଆକାଶ ହୁଁ କେଉଁ ବିଭକ୍ତି? ଦେଖନ୍ତୁ, ଆକାଶ ହୁଁଟା ହେଉଛି ଆମର ପଞ୍ଚମୀ ବିଭକ୍ତି। ତ ସଠିକ ଉତ୍ତରଟି ହେଉଛି ପଞ୍ଚମୀ ବିଭକ୍ତି ହେଉଛି ଆକାଶ ହୁଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପ୍ୟାସେଜ ରହିଛି। ତ ପ୍ୟାସେଜର ଡାଇରେକ୍ଟ ଆନ୍ସର ଆମେ ଦେଖିବା। ତ ମାନବର ପ୍ରକୃତ ଶିକ୍ଷାଳୟ କିଏ? ତ ମାନବର ପ୍ରକୃତ ଶିକ୍ଷାଳୟ ହେଉଛି ସମଗ୍ର ବ୍ରହ୍ମାଣ୍ଡ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରକୃତ ଶିକ୍ଷା କ'ଣ? ପ୍ରକୃତ ଶିକ୍ଷା ହେଉଛି ଜୀବନରେ ବିଭିନ୍ନ ବୃତ୍ତିର ଉପଯୁକ୍ତ ଚାଳନା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁମାନେ ଜଗତର ଶିକ୍ଷାର ଦ୍ୱାର ଉନ୍ମୁକ୍ତ କରିଦିଅନ୍ତି? ତ ଏହାର ସଠିକ ଉତ୍ତରଟି ହେଉଛି ମହାପୁରୁଷମାନେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜୀବନ୍ତ ଶିକ୍ଷା କିପରି ସମ୍ଭବ ହୋଇଥାଏ? ତ ଜୀବନ୍ତ ଶିକ୍ଷା ଆମର ବ୍ରହ୍ମାଣ୍ଡ ରୂପୀ ମହାଗ୍ରନ୍ଥ ପାଠ ଦ୍ୱାରା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନୁଚ୍ଛେଦ ମଧ୍ୟରେ ଥିବା ସମ୍ୟକର ଅର୍ଥ କ'ଣ? ତ ସମ୍ୟକର ଅର୍ଥଟି ହେଉଛି ପୂର୍ଣ୍ଣ ମାତ୍ରାରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଜଳର ସମାର୍ଥବୋଧକ ଶବ୍ଦଟି କ'ଣ? ତ ଜଳର ସମାର୍ଥବୋଧକ ଶବ୍ଦଟି ହେଉଛି ଉଦକ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଉଦକ ହେଉଛି ଆମର ଜଳର ସମାର୍ଥବୋଧକ ଶବ୍ଦ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିଯୋଜକ ଅବ୍ୟୟର ଉଦାହରଣ? ତ ଦେଖନ୍ତୁ, ବିଯୋଜକ ଅବ୍ୟୟ ଆମେ ବାରମ୍ବାର ଡିସ୍କସନ୍ ମଧ୍ୟ କରିଛେ। ବିଯୋଜକ ଅବ୍ୟୟର ଉଦାହରଣ ହେଉଛି ପରନ୍ତୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ମୟୂରର ସମାର୍ଥବୋଧକ ଶବ୍ଦ କ'ଣ? ମୟୂରର ସମାର୍ଥବୋଧକ ଶବ୍ଦଟି ହେଉଛି ବହିର୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ବହିର୍ ହେଉଛି ଆମର ମୟୂରର ସମାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ତ ଠିକ୍ ଶବ୍ଦଟା ଆମେ ବାଛିବା। ତ ଠିକ୍ ଶବ୍ଦଟା ହେଉଛି ନୀଳାମ୍ବର ହେଉଛି ନ ଦୀର୍ଘଇ ଳ ଆକାର ଅମ୍ବର ର ଦୀର୍ଘଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବନର ସମାର୍ଥବୋଧକ ଶବ୍ଦଟି କ'ଣ? ତ ବନର ସମାର୍ଥବୋଧକ ଶବ୍ଦଟି ହେଉଛି ବିପିନ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ବିପିନ ହେଉଛି ବନର ସମାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ପରିମାଣ ସୂଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ପରିମାଣ ସୂଚକ ଅବ୍ୟୟର ଉଦାହରଣ ହେଉଛି ଯେତେ।
ତ ଯେତେଟା ହେଉଛି ପରିମାଣ ସୂଚକ ଅବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ସଂକ୍ଷେପରେ ଉତ୍ତର ଲେଖ। ବାକ୍ୟରେ ଥିବା ସଂକ୍ଷେପରେ କେଉଁ ବିଭକ୍ତି? ଦେଖନ୍ତୁ, ସଂକ୍ଷେପରେଟା ହେଉଛି ଆମର ତୃତୀୟ ବିଭକ୍ତି। ତ ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ତୃତୀୟ ବିଭକ୍ତି ହେଉଛି ସଂକ୍ଷେପରେ, ରେରୁ ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, ପଦ୍ମର ସମାର୍ଥବୋଧକ ଶବ୍ଦଟି। ଦେଖନ୍ତୁ, ପଦ୍ମର ସମାର୍ଥବୋଧକ ଶବ୍ଦଟି ହେଉଛି ସରସିଜ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ଏଇଟା ବାରମ୍ବାର କ୍ୱେଶ୍ଚିନ୍ଟି ପଚାରୁଛି। ତ ସରସିଜ ହେଉଛି ପଦ୍ମର ସମାର୍ଥବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସମ୍ବୋଧନ ସୂଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ସମ୍ବୋଧନ ସୂଚକ ଅବ୍ୟୟର ଉଦାହରଣ ହେଉଛି ଆରେ। ତ ଆରେଟା ହେଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ଶବ୍ଦଟା ହେଉଛି ପରିତ୍ୟାଜ୍ୟ। ତ ପରିତ୍ୟାଜ୍ୟ କେମିତି ଲେଖିବେ? ପ ର ହସେଇ ତ୍ୟାଜ୍ୟ, ପରିତ୍ୟାଜ୍ୟ ହେଉଛି ସଠିକ୍ ଉତ୍ତର, ଯାହାକି ଆପଣଙ୍କର ସଠିକ୍ ଶବ୍ଦଟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଅଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ହେତୁବୋଧକ ଅବ୍ୟୟର ଉଦାହରଣ ହେଉଛି ସୁତରାମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ଟା ହେଉଛି ଆମର ଅନିର୍ବାର୍ଯ୍ୟ, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ତାପରେ ଏଠାରେ ଠିକ୍ଟା ହେଉଛି ଆମର, ସଠିକ୍ଟା ହେଉଛି ନିରପରାଧା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସାମ୍ୟର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ, ସାମ୍ୟର ବିପରୀତ ଶବ୍ଦଟି ହେଉଛି ବୈଷମ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନଦୀର ସମାର୍ଥବୋଧକ ଶବ୍ଦଟି କ'ଣ? ନଦୀର ସମାର୍ଥବୋଧକ ଶବ୍ଦଟି ହେଉଛି ସରିତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି ପ୍ୟାସେଜ। ତ ପ୍ୟାସେଜ ଆପଣ ପୁରା ଟୋଟାଲ ପଢ଼ି ନେବେ। ତ ପ୍ୟାସେଜର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ତ ଦେଖନ୍ତୁ, ପ୍ରଥମ ପ୍ୟାସେଜର ପ୍ରଥମ କ୍ୱେଶ୍ଚିନ୍ ରହିଛି 12 ନମ୍ବରରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେଉଁ ଧର୍ମ ଗ୍ରହଣୀୟ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ଧର୍ମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କିଏ ସର୍ବଦା ଜୀବନ୍ତ ଓ ପରିବ୍ୟାପ୍ତ? ଦେଖନ୍ତୁ, ଆମର ସବୁବେଳେ ଉତ୍କଳୀୟ ସଂସ୍କୃତି ଜୀବନ୍ତ ଓ ପରିବ୍ୟାପ୍ତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉକ୍ତ ଅନୁଚ୍ଛେଦଟିରେ କେଉଁ ଧର୍ମର ବିଶେଷତ୍ୱ ପ୍ରକାଶ ପାଇଛି? ଦେଖନ୍ତୁ, ଉକ୍ତ ଅନୁଚ୍ଛେଦରେ ଆମର ବୈଷମ୍ୟ ଧର୍ମର ବିଶେଷତ୍ୱ ପ୍ରକାଶ ପାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୂମି କେଉଁ ନଗରୀମାନଙ୍କୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୂମି ନଗରୀ ଆମର ପୁରୀ, କୋଣାର୍କ, ଭୁବନେଶ୍ୱରକୁ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, କିଏ ସର୍ବଧର୍ମର ପ୍ରତୀକ ଅଟନ୍ତି? ଦେଖନ୍ତୁ, ଯିଏ ସର୍ବଧର୍ମର ପ୍ରତୀକ ଅଟନ୍ତି, ସେ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ସଂକୋଚନର ବିପରୀତ ଶବ୍ଦଟି। ସଂକୋଚନର ହେବ ପ୍ରସାରଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୁଦଶାର ବିପରୀତ ଶବ୍ଦଟି କ'ଣ? ତ ସୁଦଶାର ବିପରୀତ ଶବ୍ଦଟି ହେଉଛି ଦୁର୍ଦ୍ଦଶା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାମାନେ ରଚନା ଲେଖୁଛନ୍ତି, ବାକ୍ୟରେ ଥିବା ରଚନା କେଉଁ ବିଭକ୍ତି? ଦେଖନ୍ତୁ, ପିଲାମାନେ ରଚନା ଲେଖୁଛନ୍ତି, ଏଠାରେ ବାକ୍ୟରେ ଯେଉଁ ରଚନା ରହିଛି, ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ବିଭକ୍ତି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାମଙ୍କ ଦ୍ୱାରା ରାବଣ ନିହତ ହେଲା, ବାକ୍ୟରେ ଥିବା ରାବଣ କେଉଁ ବିଭକ୍ତି? ଦେଖନ୍ତୁ, ବାକ୍ୟରେ ଥିବା ରାବଣଟି ହେଉଛି ପ୍ରଥମ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, ରାମଙ୍କ ଦ୍ୱାରା ରାବଣ ନିହତ ହେଲା, ତ ରାବଣଟା ହେଉଛି ଏଠାରେ ପ୍ରଥମା ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ଶବ୍ଦ ଆପଣଙ୍କର ମୋଷ୍ଟଲି ପଚାରୁଛି ଓସିଜିଏଲ୍ରେ। ତ ମୋଷ୍ଟଲି ଆପଣ ପ୍ରାକ୍ଟିସ୍ କରିକି ଯିବେ ଶୁଦ୍ଧ ଶବ୍ଦ ଗୁଡ଼ିକ। ଦେଖନ୍ତୁ, ଏଠାରେ ଶଶିଭୂଷଣ ହେଉଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯାହାକି ଆପଣଙ୍କର ଠିକ୍ ଶବ୍ଦଟି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଉପକାରର ବିପରୀତ ଶବ୍ଦଟି। ତ ଉପକାରର ହେଉଛି ଅପକାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସଂସାରର ସମାର୍ଥବୋଧକ ଶବ୍ଦଟି କ'ଣ? ତ ସଂସାରର ସମାର୍ଥବୋଧକ ଶବ୍ଦଟି ହେଉଛି ଭୁବନ। ଭୁବନ ହେଉଛି ସଂସାରର ସମାର୍ଥବୋଧକ ଶବ୍ଦ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ ହେଉଛି ଆମର ହାୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସିଂହର ସମାର୍ଥବୋଧକ ଶବ୍ଦ। ତ ସିଂହର ସମାର୍ଥବୋଧକ ଶବ୍ଦଟି ହେଉଛି ମୃଗେନ୍ଦ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, ଉପଚୟର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ, ଉପଚୟର ବିପରୀତ ଶବ୍ଦଟି ହେଉଛି ଅପଚୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେ ଗୁରୁଙ୍କର ପୂଜା କରେ, ବାକ୍ୟରେ ଥିବା ଗୁରୁଙ୍କର କେଉଁ ବିଭକ୍ତି? ଦେଖନ୍ତୁ, ସେ ଗୁରୁ ପୂଜା କରେ, ଗୁରୁଙ୍କର ପୂଜା କରେ, ତ ଗୁରୁଙ୍କର ହେଉଛି ଏଠାରେ ଷଷ୍ଠୀ ବିଭକ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, କୃପଣର ବିପରୀତ ଶବ୍ଦଟି କ'ଣ? ଦେଖନ୍ତୁ, କୃପଣର ବିପରୀତ ଶବ୍ଦଟି ହେଉଛି ବଦାନ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ନିଶ୍ଚୟବୋଧକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ପ୍ରଦତ୍ତ ପଦ ମଧ୍ୟରୁ ଆମର ନିଶ୍ଚୟବୋଧକ ଅବ୍ୟୟର ଉଦାହରଣ ହେଉଛି ଅବଶ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାକୁ ବତା। ବାକ୍ୟରେ ଥିବା ବାକୁ କେଉଁ ବିଭକ୍ତି? ଦେଖନ୍ତୁ, ବାକ୍ୟରେ ଥିବା ବାକୁ ହେଉଛି ଆମର ଚତୁର୍ଥୀ ବିଭକ୍ତି। ଏଇଟା ଚତୁର୍ଥୀ ବିଭକ୍ତି, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଛାତ୍ରମାନେ କାମରୁ ବିରତ ହେବା ଉଚିତ। ତ ବାକ୍ୟରେ ଥିବା କାମରୁ କେଉଁ ବିଭକ୍ତି? କାମରୁ ଆପଣ ଜାଣିପାରୁଥିବେ ପଞ୍ଚମୀ, ରୁ ହେଉଛି ପଞ୍ଚମୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି ପ୍ୟାସେଜ। ତ ପ୍ୟାସେଜ ଗୁଡ଼ିକର ଆନ୍ସର ଆମେ ଡାଇରେକ୍ଟ ଦେଖିବା। ତ ଦେଖନ୍ତୁ, ଜଗତର ଅସ୍ଥାୟୀ ସୌନ୍ଦର୍ଯ୍ୟରୁ ଯେଉଁ ସୁଖ ମିଳେ ତାହା ଗୋଟିଏ କ'ଣ? ତାହା ଗୋଟିଏ ଛାୟା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ନୈଶ ଆକାଶରେ କାହାର ଚପଳ ଆଲୋକ ଦେଖାଯାଏ? ଦେଖନ୍ତୁ, ଏହାର କ୍ଷୀଣ ପ୍ରଭାର ଚପଳ ଆଲୋକ ଦେଖାଯାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ପ୍ରେମର ପ୍ରତ୍ୟାଖ୍ୟାନରେ ପ୍ରେମିକ କ'ଣ ପାଇଥାଏ? ଦେଖନ୍ତୁ, ପ୍ରେମର ପ୍ରତ୍ୟାଖ୍ୟାନରେ ପ୍ରେମିକ ଆମର ମର୍ମଦାହ ପାଇଥାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, କେତେବେଳେ ମନ କଥା ମନେ ରହେ? ଦେଖନ୍ତୁ, ମନ କଥା ମନେ ରହେ ଅପ୍ରତ୍ୟାଶିତ ବିଚ୍ଛେଦରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କେତେବେଳେ ଯୌବନ ବୀଣା ବାଜି ଉଠେ? ଦେଖନ୍ତୁ, ମଳୟ ସ୍ପର୍ଶରେ ବାଜି ଉଠେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିଯୋଜକ ଅବ୍ୟୟର ଉଦାହରଣ? ଦେଖନ୍ତୁ, ବିଯୋଜକ ଅବ୍ୟୟର ଉଦାହରଣ ହେଉଛି ଆମର ତଥାପି। ତ ସଠିକ ଉତ୍ତରଟି ହେଉଛି, ମନେ ରଖନ୍ତୁ, ତଥାପିଟା ହେଉଛି ଆମର ବିଯୋଜକ ଅବ୍ୟୟର ଉଦାହରଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଠିକ୍ ଶବ୍ଦ ଆପଣଙ୍କର ମୋଷ୍ଟଲି ପଚାରୁଛି ଓସିଜିଏଲ୍, ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବେ। ତ ଭୂମଧ୍ୟକାରୀ ହେଉଛି ଆମର ଏଠାରେ ସଠିକ୍, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଆପଣଙ୍କର ଠିକ୍ ଶବ୍ଦ ପାଇଁ ଟୋଟାଲ ମୁଁ ଶୁଦ୍ଧ ଶବ୍ଦ ଗୁଡ଼ିକ ମଧ୍ୟ PDF provide କରିବି ଆଜି, ଯାହାକି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ। PDF ଆପଣଙ୍କୁ, ସମସ୍ତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ହିଁ ମିଳିଯିବ। ତ ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାଫଳରେ ସମସ୍ତ PDF ଆପଣ ଇଜିଲି ପାଇପାରିବେ, ଆକ୍ସେସ୍ କରିପାରିବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। ଦେଖନ୍ତୁ, ଏଠାରେ ଦୂରବସ୍ଥା ଦେଇଛି, ତ ଲେଖିବେ ଦୂରବସ୍ଥା, ଏଇଭଳି ଲେଖାଯିବ ଦୂରବସ୍ଥା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ପୋଖରୀର ସମାର୍ଥବୋଧକ ଶବ୍ଦଟି କ'ଣ? ଦେଖନ୍ତୁ, ପୋଖରୀର ସମାର୍ଥବୋଧକ ଶବ୍ଦଟି ହେଉଛି ତଡ଼ାଗ। ତଡ଼ାଗ, ତଡ଼ାଗ ହେଉଛି ଆମର ପୋଖରୀର ସମାର୍ଥବୋଧକ ଶବ୍ଦ। ତ ଦେଖନ୍ତୁ, ଟୋଟାଲ ଯେଉଁ 18ଟି ସିଫ୍ଟ ଥିଲା ଆପଣଙ୍କର ଓଡ଼ିଆ କୋଶ୍ଚିନ୍, ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ସମସ୍ତ ସିବିଆଇଟିର PDF already ମୁଁ ଆପଣଙ୍କୁ କହିଥିଲି, ସିବିଆଇଟି ସମସ୍ତ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପ୍ର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ନିହାତି ଜଏନ୍ କରନ୍ତୁ, PDF easily access ଆପଣ କରିପାରିବେ। ତ 18ଟି ସିଫ୍ଟର କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଯେଉଁମାନଙ୍କର ଓଏସ୍ଏସ୍ସିର ଯେକୌଣସି ବି ପରୀକ୍ଷା ରହିଛି, ନିହାତି ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ଯାହା ବି ସମସ୍ତ ସିବିଆଇଟି ରହିଛି, ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଡାଉନଲୋଡ଼ କରନ୍ତୁ, ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.